ଧର୍ମଶାଳା ଏମ୍ଏଲ୍ଏଙ୍କୁ ଆକ୍ରମଣ ମାମଲାରେ ପଶିଲା କ୍ରାଇମବ୍ରାଞ୍ଚ। ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ପାଇଁ ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ ହେଲା 6 ଜଣିଆ ଟିମ୍। ହିମାଂଶୁଙ୍କୁ ହମଲା ସହିତ ରାସ୍ତାରୋକ ଏବଂ ଟାଉନ ଥାନା ଘେରାଉର ହେବ ଖୋଳତାଡ଼। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଅଞ୍ଚଳରେ ହାତୀ ଆତଙ୍କ। ପାଚିଲା ଧାନ ଖାଇବାକୁ ଆସିଥିବା 45 ଟିକିଆ ହାତୀ ପଲକୁ ନେଇ ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ଏଣେ ଭୁବନେଶ୍ୱର ନୀଳାଦ୍ରି ବିହାର ସଂଲଗ୍ନ ଚନ୍ଦକା ଜଙ୍ଗଲ ପାଚେରୀ ପାଖରେ ଛୁଆଦନ୍ତା ହାତୀ। କାଲିଠୁ ସଂସଦର ଶୀତ ଅଧିବେଶନ। ଅଦାନୀ ଲାଞ୍ଚ କାରବାର ଏବଂ ମଣିପୁର ହିଂସାକୁ ପ୍ରସଙ୍ଗ କରିବାକୁ ବିରୋଧୀଙ୍କର ସଜବାଜ। କାଉଣ୍ଟର ଲାଗି ତୟାର ଶାସକ ଦଳ। ଗୃହ ସୁରୁଖୁରୁରେ ଚଳାଇବା ପାଇଁ ଆଜି ବସିଥିଲା ଅଲ୍ ପାର୍ଟି ମିଟିଂ। ଡିସେମ୍ବର 20 ପର୍ଯ୍ୟନ୍ତ ଚାଲିବ ସେସନ। ଦିଲ୍ଲୀରେ ଓଡ଼ିଶା ପର୍ବରେ ସାମିଲ ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଆ ବୀରଙ୍କର ଅବଦାନକୁ ମନେ ପକାଇଲେ ମୋଦି। କହିଲେ, ପୂର୍ବ ଭାରତ ବିକାଶର ଇଞ୍ଜିନ୍ ହେବ ଓଡ଼ିଶା। ଉତ୍କଳର ସାମୁଦ୍ରିକ ସାମର୍ଥ୍ୟର ପ୍ରତୀକ ବାଲିଯାତ୍ରା। ସୁନ୍ଦରଗଡ଼ରେ ସୁଭଦ୍ରା ସହାୟତା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ତୃତୀୟ ଦଫାରେ 20 ଲକ୍ଷ ମହିଳାଙ୍କର ଆକାଉଣ୍ଟକୁ ଗଲା 5000 ଲେଖାଏଁ ଟଙ୍କା। ମଞ୍ଚରୁ ବିଜେଡିକୁ ମୋହନଙ୍କ ଟାର୍ଗେଟ। କହିଲେ, ପୂର୍ବ ସରକାରରେ କେବଳ ପ୍ରଚାର ସୀମିତ ଥିଲା ମିଶନ ଶକ୍ତି। ଉତ୍ତର ଓଡ଼ିଶା ବିକାଶ ପରିଷଦରେ ସାମିଲ ହେଲେ ଅଧିକ ଲାଭବାନ ହେବ ସୁନ୍ଦରଗଡ଼। ଟାସ୍କ ଫୋର୍ସ ଗଠନ ସହିତ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଥିବା କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦରେ ଅଛି ଏ ଜିଲ୍ଲା। କିଏ ହେବ ମହାରାଷ୍ଟ୍ରର ନୂଆ ସିଏମ୍, ଏବେ ବି ଚିତ୍ର ଅସ୍ପଷ୍ଟ। ତେଣେ 28ରେ ଝାଡ଼ଖଣ୍ଡରେ ହେମନ୍ତ ସୋରେନ ସରକାରଙ୍କର ଶପଥ। ଜେଲ୍ରୁ ଜେଏମ୍ଏମ୍ ସରକାର 2.0 ପଛରେ ଓଡ଼ିଆ ଝିଅ ସୋରେନ। କେମିତି ସାଜିଲେ କିଙ୍ଗ ମେକର, ଦେଖିବା ରିପୋର୍ଟ। ଏବଂ ରିଷଭ ପନ୍ତ ଆଇପିଏଲ୍ ଇତିହାସରେ ସବୁଠୁ ଦାମୀ ଖେଳାଳି। 27 କୋଟିରେ କିଣିଲା ଲକ୍ଷ୍ନୌ ଟିମ୍। 26 କୋଟି 75 ଲକ୍ଷରେ ବିକ୍ରି ହେଲେ ଶ୍ରେୟସ ଆୟର। 18 କୋଟି ଲେଖାଏରେ ବିକ୍ରି ହେଲେ ଅର୍ଶଦୀପ ଓ ଚହଲ। ସାଉଦି ଆରବରେ ଚାଲିଛି ଆଇପିଏଲ୍ ମେଗା ନିଲାମୀ।